ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାରେ ସାମାଜିକ କାର୍ଯ୍ୟକ୍ରମ କରିବାରେ ଅଗ୍ରଣୀ ସାମାଜିକ କ୍ଲବ ଫ୍ରେଣ୍ଡସ ହେଲପିଙ୍ଗ କ୍ଲବର 54ତମ ବାର୍ଷିକ ଉତ୍ସବ ଜଟାଧରେଶ୍ୱର ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ପ୍ରଶାନ୍ତ ପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଏମ୍ ବିଦ୍ୟାସାଗର ସ୍ୱର୍ଣ୍ଣ ଜୟନ୍ତୀ, ଅଧ୍ୟକ୍ଷ ଡକ୍ଟର ତ ପ୍ରକାଶ ରାଓ ମଞ୍ଚାସୀନ ଥିଲେ। ଓଡ଼ିଶାର ବାଣିଜ୍ୟ, ପରିବହନ, ଷ୍ଟିଲ୍ ଓ ଖଣି ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ କ ଅନିଲ କୁମାର ଓ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେଟର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ ଉପସ୍ଥିତ ଥିଲେ। ଚକ୍ଷୁଦାନ କରିଥିବା ମହାନ ବ୍ୟକ୍ତିମାନଙ୍କର ସ୍ମୃତି ଓ ସମ୍ମାନ ପାଇଁ ଚକ୍ଷୁଦାତାଙ୍କ ପରିବାରର ସଦସ୍ୟମାନଙ୍କୁ ମୁଖ୍ୟ ଅତିଥି ମୋମେଣ୍ଟୋ ଦେଇ ସମ୍ମାନିତ କରିଥିଲେ। ମୁଖ୍ୟ ଅତିଥି ସମ୍ମାନୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଫ୍ରେଣ୍ଡସ ହେଲପିଙ୍ଗ କ୍ଲବର ଅତି ଭଲ କାର୍ଯ୍ୟ କେବଳ ବ୍ରହ୍ମପୁର ସହରରେ ସୀମିତ ନ ରଖି ପରିସର ବୃଦ୍ଧି କରିବା ପାଇଁ ଅନୁରୋଧ କରିଥିଲେ। ଏହି କ୍ଲବର କାର୍ଯ୍ୟ ସମ୍ପୂର୍ଣ୍ଣ ଭିନ୍ନ, ରକ୍ତଦାନ, ଚକ୍ଷୁଦାନ, ଶରୀର ଦାନ ପରି ମହତ୍ତ୍ୱ କାର୍ଯ୍ୟ କରୁଥିବାରୁ ଧନ୍ୟବାଦ ଦେଇଥିଲେ। ସମ୍ମାନନୀୟ ଅତିଥି ମେୟର ସଂଘମିତ୍ରା ଦଳାଇ ସମସ୍ତ ଜନହିତକର କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆସନ୍ତା 2024-25 ବର୍ଷ ପାଇଁ କ୍ଲବର ନିର୍ବାଚିତ ନୂତନ କର୍ମକର୍ତ୍ତା ସଭାପତି ଏମ୍ ବିଦ୍ୟାସାଗର, ସମ୍ପାଦକ ସତ୍ୟକାମ ପାତ୍ର, ଉପସଭାପତି ଶ୍ରୀକାନ୍ତ ସେନାପତି, ଜେ ସୁରେଶ, ମନୋଜ କୁମାର ପାଢ଼ୀ, ସହ ସମ୍ପାଦକ ମୋନିଙ୍ଗି ପ୍ରବୀଣ, କୋଷାଧ୍ୟକ୍ଷ ପଲକୀ କିରଣ କୁମାର। କ୍ଲବର ନୂତନ ସଭ୍ୟ ସଭ୍ୟା ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସଭାପତି ଜେ ସୁରେଶ, ସହ ସମ୍ପାଦକ ଶ୍ରୀକାନ୍ତ ସେନାପତି, କେ ନନ୍ଦେଶୁ ସେନାପତି, ଇ ଜଗଦୀଶ୍ୱର ରାଓ, ଇଟି ରାଓ, କୋଷାଧ୍ୟକ୍ଷ ପି କିରଣ କୁମାର, ବସନ୍ତ କୁମାର ସାହୁ, ବି ଲକ୍ଷ୍ମୀ ନାରାୟଣ ପାତ୍ର, ଲକ୍ଷ୍ମୀକାନ୍ତ, ଡିଡି ମହାନ୍ତି, ପି ଶ୍ରୀନୁ, ସି ଲଲ ଲକ୍ଷ୍ମୀ ନାରାୟଣ, ଡକ୍ଟର ଭି ଚକ୍ରଧର ରାଜୁ, ଡକ୍ଟର ବି ନାଗେଶ୍ୱର ରାଓ, ସୁବୁଦ୍ଧି ଇ ରଘୁନାଥମ, ଭି ଭି ରାଜୁ ଓ ଅନ୍ୟମାନେ ସହଯୋଗ କରିଥିଲେ। ଏସ୍ ଦୁର୍ଗା ପ୍ରସାଦ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁର ନରସିଂହ ଡାକଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ମୁଁ ଫ୍ରେଣ୍ଡସ ହେଲପିଙ୍ଗ କ୍ଲବ୍ର president for the year 2023-24। ଏ ବର୍ଷ ଆମେ ଫ୍ରେଣ୍ଡସ ହେଲପିଙ୍ଗ କ୍ଲବ୍ର 54ତମ ଅଧିଷ୍ଠାନ ଉତ୍ସବ ବା ଆନୁଆଲ୍ ଫଙ୍କସନ୍ ଏବଂ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍। ଆମର ଯେଉଁ କରୋନା ହେଇଥିଲା, ସେ ଭିତରେ ଆମେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିପାରିନଥିଲୁ। ତେଣୁ ଏ ବର୍ଷ ଆମେ କରୋନା ପରେ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରିଛୁ। ଏ ବର୍ଷର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମ ହାତକୁ ନେଇଛୁ। ସେଇଥିରୁ environment protection, eye donation awareness, body donation, save the trees, single use plastic, banning of single use plastics, ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଇନ୍ ଆଡ଼ିସନ୍ ଟୁ ଆମର ୱେଲନେସ୍ କ୍ୟାମ୍ପ, ହେଲ୍ଥ କ୍ୟାମ୍ପ ଆଉ ବୁକ୍ ହେଲ୍ଥ ପ୍ରଭୃତି ଆମର ଯାହା ଯାହା ରହିଛି ରେଗୁଲାର ପ୍ରୋଜେକ୍ଟସ୍, ଜେରିଆଟ୍ରିକ୍ କ୍ୟାମ୍ପସ୍, ତା ସହିତ ଏ ବର୍ଷ ବି ଆମେ ଗୋଲ୍ଡେନ୍ ଜୁବଲି ଉପଲକ୍ଷେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ। ଆଜି ଆମ ସାଥିରେ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା, ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ, ଆଉ ଆମର ଲୋକାଲ୍ ଏମ୍ଏଲ୍ଏ କେ ଅନିଲ କୁମାର, ଆଉ ଆମର ମେୟର ସଂଘମିତ୍ରା ମ୍ୟାଡ଼ାମ୍, ଆଉ ରେପୁଟେଡ଼ ସିଟିଜେନ୍ ଏପରି ଜୟନ୍ତ ରାଓ ଆମର ଅତିଥି ଭାବେ ଆସିଥିଲେ। ପ୍ରାୟ ସବୁ ମେମ୍ବରମାନେ, ଏଠାରେ 360 ମେମ୍ବର ଅଛନ୍ତି, ଲେଡ଼ିଜ୍ ଆଉ ଜେଣ୍ଟସ୍, ସମସ୍ତଙ୍କର ନୂତନ ଅଧିଷ୍ଠାନ ଉତ୍ସବ ବି ହେବ ଆଉ ସମସ୍ତଙ୍କ ନୂଆ ମେମ୍ବର ବି ଇଣ୍ଡକ୍ସନ୍ ହେବ। ଏଇଟା ଗୋଟେ ଜାକଜମକରେ ଆମେ ପାଳନ କରିବାକୁ ଆମେ ଭାବିଥିଲୁ ଆଉ ଆମେ ଯେମିତି ଭାବିଥିଲୁ ସେମିତି ପାଳନ କରାଯାଉଛି। କ୍ଲବ୍ର ବହୁତ ଗୁଡ଼ିଏ ଆୱାର୍ଡ଼ ବି ଆମେ ଦେଲୁ ଆଉ I donation ଯେଉଁମାନେ କରିଛନ୍ତି ସେ ପରିବାରକୁ ବି ଆମେ ସମ୍ବର୍ଦ୍ଧିତ କଲୁ। ଯେଉଁମାନେ ବଡ଼ି ଡୋନେସନ୍ କରିଛନ୍ତି ସେମାନେ ବି ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଯେଉଁମାନେ ଆମର ପାଷ୍ଟ ପ୍ରେସିଡେଣ୍ଟ ଯେଉଁମାନେ ଚାଲିଯାଇଛନ୍ତି ଏ 54 ବର୍ଷ ଭିତରେ, ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କଲୁ।